ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। କର୍ପୂର ଏକ ଉଡ଼ନଶୀଳ ଦିବ୍ୟ ପଦାର୍ଥ। ଏହା ପ୍ରାୟତଃ ଆଳତି ପରେ କିମ୍ବା ଆଳତି କରିବା ସମୟରେ ଜଳିଥାଏ, ଯାହା ବାୟୁମଣ୍ଡଳରେ ସୁଗନ୍ଧ ବିସ୍ତାର କରିଥାଏ ଏବଂ ମନକୁ ଶାନ୍ତି ଦେଇଥାଏ। କର୍ପୂରକୁ ସଂସ୍କୃତରେ କାପୁର ପାସର କାପୁର ଏବଂ ଇଂରାଜୀରେ କାଇଫର କୁହାଯାଏ। ଏହାର ଗୂଢ଼ତତ୍ତ୍ୱ ଏବଂ ବ୍ୟବହାରକୁ ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କୁହାଯାଇଛି। ଅନେକ ଔଷଧ ଆକାରରେ କର୍ପୂରର ଅନେକ ଲାଭ ମଧ୍ୟ ରହିଛି। କିନ୍ତୁ ଯଦି କର୍ପୂରକୁ ଏପରି କିଛି କାମ ପାଇଁ ବ୍ୟବହାର କରିବା ଯାହା ଆମର ଧନ ବଢ଼ାଇବ ଏବଂ ଆମକୁ ନେଗେଟିଭ୍ ଏନର୍ଜି ଠାରୁ ରକ୍ଷା କରିବ, ତେବେ ଚାଲନ୍ତୁ ତାହା ବିଷୟରେ ଜାଣିବା। ଯଦି ଆପଣଙ୍କ ପାଖରେ ଧନ ରହୁନାହିଁ କିମ୍ବା ଫସିକି ଅଛି, ତେବେ ଆପଣ ଏକ ଗୋଲାପ ଫୁଲ ଉପରେ କର୍ପୂର ଜଳାଇ ମାତା ଦୁର୍ଗାଙ୍କୁ ଅର୍ପଣ କରିଦିଅନ୍ତୁ। ଏହାକୁ 45 ଦିନ ପର୍ଯ୍ୟନ୍ତ କରନ୍ତୁ, କଷ୍ଟ ଦୂର ହୋଇଯିବ। ଏବଂ ଯଦି ଆପଣ ଧନ ବଢ଼ାଇବାକୁ ଚାହାନ୍ତି, ତେବେ ଆପଣ ଏକ ପିତ୍ତଳ ଧୂପଦାନୀରେ ଲବଙ୍ଗ ଉପରେ କର୍ପୂର ଜାଳି ଦିଅନ୍ତୁ। ଏଥିରେ ଆପଣଙ୍କ ଧନ ବଢ଼ିବ। ଯଦି ଘରେ ସୁଖ ଶାନ୍ତି ନାହିଁ, ତେବେ କଳି ଝଗଡ଼ା ହେଉଛି, ଆପଣ ଯେଉଁଠି ସବୁ ଲୋକ ମିଶିକି ବସନ୍ତି ସେଠି କର୍ପୂର ସହ ଘିଅ ଜଳାଇ ଦିଅନ୍ତୁ। ଏହାର ସୁଗନ୍ଧରେ ସବୁ ନେଗେଟିଭ୍ ଏନର୍ଜି ଚାଲିଯିବ ଏବଂ ଘରେ ଖୁସିର ବାତାବରଣ ପୁଣି ଥରେ ଦେଖାଦେବ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ପାର୍ଟନରକୁ କେହି ବଶୀଭୂତ କରିଦେଇଛନ୍ତି, ତେବେ ଆପଣ ତାଙ୍କ ଶୋଇବା ତକିଆ ତଳେ କର୍ପୂର ରଖିଦିଅନ୍ତୁ ଏବଂ ଏହାକୁ ସକାଳୁ ଉଠିଲା ପରେ ଜଳାଇ ଦିଅନ୍ତୁ, ସବୁ ଠିକ୍ ହେଇଯିବ। ଯଦି ଘରେ ନେଗେଟିଭ୍ ଏନର୍ଜି ବାସ କରୁଛନ୍ତି, ଆପଣ ସବୁଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ କର୍ପୂର ଜଳାନ୍ତୁ। ଏଥିରେ ନେଗେଟିଭ୍ ଏନର୍ଜି ନଷ୍ଟ ହୋଇଯିବ ଏବଂ କର୍ପୂର ଜଳିବା ଦ୍ୱାରା ସବୁ ଜୀବାଣୁ ନଷ୍ଟ ହୋଇଯାଇଥାନ୍ତି ଏବଂ ଆପଣଙ୍କ ପରିବାର ସୁସ୍ଥ ରହିଥାଏ। ଯଦି ଆପଣଙ୍କ ଉପରେ ରାହୁ କେତୁଙ୍କର କୋପ ପଡ଼ିଥାଏ, ତେବେ ଆପଣ ବାଥରୁମରେ କର୍ପୂର ରଖିଦିଅନ୍ତୁ ଏବଂ ଯଦି ଆପଣଙ୍କ ଜୀବନ ମରଣ ପରି କିଛି ଅସୁବିଧା ଆସେ, ତେବେ ଏକ ନଡ଼ିଆ ଉପରେ ଲବଙ୍ଗ ଏବଂ କର୍ପୂର ଜାଳି ଦିଅନ୍ତୁ, ସବୁ ଠିକ୍ ହୋଇଯିବ। ଏବଂ ଧନ ସମ୍ପତ୍ତି ବଢ଼ାଇବା ପାଇଁ ଆପଣ ପାଣିରେ କର୍ପୂର ତେଲ ଢାଳିକି ଗାଧାନ୍ତୁ, ସବୁ ଠିକ୍ ହୋଇଯିବ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି, ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।
ଏହିଭଳି ଭଲ ଭଲ ଶିକ୍ଷଣୀୟ ଜିନିଷ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି କଲେ ଆମର ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପ୍ରଥମେ ପହଞ୍ଚିବ।